ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡଠାରେ ଏଲ୍ଆଣ୍ଡଟି ସଂସ୍ଥା ନିର୍ମାଣ କରୁଥିବା ନଦୀ ଜଳ ସଂଯୋଗ ଏବଂ ସଂରକ୍ଷଣ କାର୍ଯ୍ୟରେ ଶ୍ରମିକମାନଙ୍କୁ ଦିନସାରା ଖଟାଇ ଉପଯୁକ୍ତ ମଜୁରୀ ଦେଉନଥିବା ଅଭିଯୋଗରେ ଶ୍ରମିକମାନେ କାର୍ଯ୍ୟ ବନ୍ଦ କରି କାର୍ଯ୍ୟ ଆଗରେ ଧାରଣା ଦେଇଛନ୍ତି। ସାରା ଦିନ କାର୍ଯ୍ୟ ବନ୍ଦ ହେବା ପରେ ସ୍ଥାନୀୟ ପରିଚାଳକ, ଶ୍ରମିକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ନିଷ୍ପତ୍ତି ନିଆଗଲା ଯେ ଉପରିସ୍ଥ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରି ନିଷ୍ପତ୍ତି ନିଆଯିବ ବୋଲି ସ୍ଥାନୀୟ ପରିଚାଳକ ଆଶ୍ୱାସନା ଦେବାରୁ ଶ୍ରମିକମାନେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି।
ତମ ନାଁ କ'ଣ?
ସୁରେନ୍ଦ୍ର ନାୟକ।
କୋଉ ଗାଁ?
ଗାୟଗଣ୍ଡା ପଥରଗଣ୍ଡ।
କୋଉଠି କାମ କରୁଛ?
ଏଲ୍ଏନ୍ଟି କମ୍ପାନୀ କାମ।
ଏଲ୍ଏନ୍ଟି କମ୍ପାନୀଟା କୋଉଠି ଏଇଟା?
ଏଇଠି ଆମର ଗାୟଗଣ୍ଡା।
ଗାଇଗଣ୍ଡା। ହେଲେ କ'ଣ କାହିଁକି ସବୁ ଦାବି କରୁଛ, ଷ୍ଟ୍ରାଇକ୍ କରୁଛ?
ଆମର ରେଟ୍ କମି ଯାଉଛି, ସେ ଦାବି କରୁଛି।
ରେଟ୍ କେତେ ମିଳୁଛି?
600 ଟଙ୍କା ମିଳୁଛି ମିସ୍ତ୍ରୀ।
ମିସ୍ତ୍ରୀ 600 ମିଳୁଛି। ଆଚ୍ଛା, ମିଶନ ମିସ୍ତ୍ରୀ, ମିଶନ ମାଷ୍ଟର। କେତେ ଚାହୁଁଛ ତମେ?
850 ଚାହୁଁଛି।
ସରକାରୀ ନିୟମ ଅନୁସାରେ। ସେମାନେ କ'ଣ ଦେବାକୁ କାହିଁ ମନା କରୁଛନ୍ତି?
ସେମାନେ ଦେବି ଦେବି କହୁଛନ୍ତି, ଦଉନାହାନ୍ତି।
ଦେବି ଦେବି କହୁଛନ୍ତି, ଦେଉଛନ୍ତି। କେବେ ଦେବେ?
କେବେ ଦେବେ ଠିକ୍ ନାହିଁ।
ଠିକ୍ ନାହିଁ। ତାହେଲେ ତମେ କ'ଣ ଏଇଥିପାଇଁ ଦାବି କରୁଛ? ଆଚ୍ଛା। ତମ ନାଁ କ'ଣ?
ବାସୁଦେବ ନାୟକ।
କୋଉ ଗାଁ?
ଗାୟଗଣ୍ଡା ପଥରଗଣ୍ଡ।
ପଥରଣ୍ଡ। କୋଉଠି କାମ କରୁଛ?
ଏଲ୍ଏନ୍ଟି କମ୍ପାନୀରେ।
ଆଜି ସବୁ କ'ଣ ରାସ୍ତା ଉପରେ କାହିଁ ସବୁ ଛିଡ଼ା ହେଇଛ?
ଲେବର ଚାହୁଁଛନ୍ତି ଆମର ଯେତିକି ପ୍ରାପ୍ୟ ସେତିକି ଦିଆଯାଉ।
କାହିଁ ଦଉନାହାନ୍ତି ସେମାନେ?
କାହିଁକି ଦଉନାହାନ୍ତି ସେମାନେ ଜାଣିଥିବେ।
କେତେ ଘଣ୍ଟା କାମ କରୁଛ?
8 ଘଣ୍ଟା।
8 ଘଣ୍ଟା କାମ କରୁଛ?
ଆଜ୍ଞା।
ତାହେଲେ ଆଚ୍ଛା, ତମର ଯଦି ଭଲ ମନ୍ଦ ହୁଏ ଦାୟୀ କିଏ?
ସେଇଟା ଏଲ୍ଏନ୍ଟି କମ୍ପାନୀ ଦାୟୀ।
କିଛି କହିନାହାନ୍ତି।
ଆମକୁ ସେମିତି କିଛି କହିନାହାନ୍ତି, କିନ୍ତୁ ଏଲ୍ଏନ୍ଟି କମ୍ପାନୀରେ ଆମେ କାମ କରୁଛୁ ଯେହେତୁ।
ଏବେ ତମ କ'ଣ ଚାହୁଁ, ଦାବି କ'ଣ ତମର?
ଆମର ରେଟ୍ ବଢ଼ିବା ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, ନହେଲେ କ'ଣ କରିବ?
ନହେଲେ କ'ଣ କରିବୁ, ଏମିତି ବନ୍ଦ କରିକି ରହିବୁ।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।